ଆଜି ଚାଲନ୍ତୁ ବନ୍ଧୁ ଯିବା ଲାଞ୍ଜିଗଡ଼ାରେ। ଆପଣ କହିବେ ପଶ୍ଚିମ ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ସ୍ଥିତି ଦୋହଲିଗଲା, ଆଉ କ'ଣ ରହିଲା ଦେଖିବ? ମଲାଯା ସ୍ଥିତି ସୁଧାରିବାକୁ କିଏ ଆଇଲେ ହିଁ ଦେଖିଲେ ବିଧାୟକ ବଳଭଦ୍ର ମାଝୀ ନଡ଼ିଆ ଫଡ଼ିଆ ବାଡ଼େଇକି କ'ଣ ଗୋଟେ ଉଦ୍ଘାଟନ କରିବେ ବୋଧେ। ହଁ, ଆମେ ଛାଡ଼ିବୁ ଓ ଭାଇନା, ଚ 19 ବେଳକୁ ପାଗ ପୁଣି ଆମ ଆଡ଼କୁ ନେଇ ଆସିବୁ ନା। ଆଉ ସ୍ଥିତି ସୁଧୁରିବ କ'ଣ ଆଜ୍ଞା, ବିଗିଡ଼ିଗଲା ନା କ'ଣ?
15 ବର୍ଷ ହେଲା ଆପଣ କିଛି କରିନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ।
କିଏ ବଳଭଦ୍ର ବାବୁଙ୍କୁ କହିଲେଣି କ'ଣଟା କରିଛନ୍ତି ଆପଣ, 15 ବର୍ଷ ହେଲା କିଛି କରିନାହାନ୍ତି।
କ'ଣ ଫୁଟାଣି କରିବନି, କ'ଣ ବେକାର କଥା କରିବନି, କ'ଣଟା କରିଛନ୍ତି ଆପଣ?
ହ୍ୟାଲୋ ବୋଉ, ଇଏ ତ ଘୋର ବିରୋଧ। ବଳଭଦ୍ର ବାବୁ କ'ଣ ଛାଡ଼ିବା ଲୋକ, ସିଏ କ'ଣ ନୂଆ? ହେଁ, କହିଲେଣି ଗୋଟେ ରାସ୍ତା କରିକି ଦେଖା।
ତମେ ଆର ଗୋଟେ ରାସ୍ତା କରି କରି ଦେଖ।
ଭାଇ ପୁଣି କହୁଛନ୍ତି ଆପଣ କ'ଣ ନିଜ ହାତରେ କରିଛନ୍ତି ରାସ୍ତା?
ଆପଣ ବି ନିଜ ହାତରେ କରିନାହାନ୍ତି ସାର୍, ମୁଁ 100% ଗ୍ୟାରେଣ୍ଟି ଦେବି।
କାଣା?
ଆପଣ ନିଜ ହାତରେ କରିଛନ୍ତି ରାସ୍ତାଟା?
ୟେସ୍। ନାଇଁ, ଆମେ କହୁନୁ, ବଳଭଦ୍ର ବାବୁ କହୁଛନ୍ତି।
ଆପଣ ନିଜ ହାତରେ କରିଛନ୍ତି ରାସ୍ତାଟା?
ୟେସ୍, ମୁଁ କରିଛି।
ଆରେ ଇଏ କ'ଣ କଥା ହେଲା?
କରିକି ଦେଖନ୍ତୁ କେତେ କରୁଛନ୍ତି।
ଜିଲ୍ଲା ପରିଷଦକୁ ଡାକିବନି, ମନ ଇଚ୍ଛା ଉଦ୍ଘାଟନ କରିବେ।
ଜିଲ୍ଲା ପରିଷଦକୁ ଡାକବ ନା ମନ ଇଚ୍ଛା ତମେ ଉଦ୍ଘାଟନ କରିବ।
ତମେ କରି କରି ଦେଖ।
ଏ ଜିଲ୍ଲା ପରିଷଦ କଥାଟା ଇଏ କୁଆଡ଼େ ୟା ଭିତରୁ କ'ଣ?
ନିଜ ହାତରେ କରିନାହାନ୍ତି ସାର୍, ମୁଁ
ବନ୍ଧୁ, ସେଇଠି ହିଁ କଥା, ସେଇଠୁ ଆରମ୍ଭ ଅସଲ ନାଟ। ଆମେ ଯାହା ଶୁଣିଲୁ, ଏଠି ନେତାଙ୍କ ସହିତ ଝଗଡ଼ା କରୁଥିବା ଭାଇ ହେଲେ ଏଠିକା ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀ। ମାନେ ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଭୂମି ପୂଜା କରିବାକୁ ବିଧାୟକ ବଳଭଦ୍ର ମାଝୀ ଆଇଲେ, କିନ୍ତୁ ଜିଲ୍ଲା ପରିଷଦ ସଭ୍ୟକୁ ଡକା ହେଇନଥିଲା। ସେଇ ଯୋଗୁଁ ତାଙ୍କ ସ୍ୱାମୀ ରାଗିଛନ୍ତି। ରାଗିବେନି କିଏ ବାବୁ? 17 ବର୍ଷ ହେଲାଣି ଖାଲି ଆପଣ ଏକା ମାଇଲେଜ ନେଉଥିବେ। ହେଁ, ସେ କ'ଣ ନାଇରେ ତେଲ ପକେଇକି ଶୋଇବେ?
ଆପଣ ବି ନିଜ ହାତରେ କରିନାହାନ୍ତି ସାର୍, ମୁଁ 100% ଗ୍ୟାରେଣ୍ଟି ଦେବି।
କାଣା?
ଆପଣ ନିଜ ହାତରେ କରିଛନ୍ତି ରାସ୍ତାଟା?
ୟେସ୍, ମୁଁ କରିଛି।
କରିକି ଦେଖନ୍ତୁ କେତେ କରୁଛନ୍ତି।
ମୋ ବୋପା କାଳେ ହେଇନଥାନ୍ତା ଏ ରାସ୍ତା।
15 ବର୍ଷ ହେଲା ଆପଣ କିଛି କରିନାହାନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ।
ଆଉ ସମ୍ଭାଳି ହବନି ରେ ଭାଇ। ଇଏ ଯେମିତିଆ ନିଜ ଅଧିକାର କଥା କହୁଛନ୍ତି, ବିଧାୟକ କ'ଣ କରିବେ?
Who are you?
Who are you?
Who are you?
ପାଠ ପଢ,
ତୁ କହ।
ହେଁ, ସାଂଘାତିକ ବର୍ଷଣ।
Who are you?
ପାଠ ପଢ।
ତୁ କହ।
ଏ ଭିତରେ କିଛି ଦେଖି ହେଉନି ଆଜ୍ଞା, ଖାଲି ଯାହା ଶବ୍ଦ ଗୁଡ଼ା କାନରେ ପଡ଼ୁଛି। ଏ ଭାଷା ଗୁଡ଼ା ବି ଆମେ ଆପଣଙ୍କୁ ଶୁଣେଇ ପାରିବୁନି। ଇଏ ବି ଆଜ୍ଞା ସେଇ ମହାରଥୀଙ୍କ ସୁନପାମ୍ପୁଡ଼ି ଭଳିଆ ଭାଷା। ଆଉ ଏ ଶବ୍ଦ ଶୁଣି ଆମକୁ ଲାଗୁଛି ନେତାଙ୍କ ପାଟିରେ ଆଉ ବାଡ଼ବତା ନାହିଁ ଆଜ୍ଞା।
ଏ ପିଲା ନା କିଏ? Who are you?
Who are you?
Who are you?
ପାଠ ପଢ।
ତୁ କହ। ବେଶୀ କଥା କହୁଛୁ।
ବେଶୀ କଥା କହୁଛୁ। ନାଇଁ, ଆମକୁ ନୁହେଁ ସାର୍, ଏ ଭାଇଙ୍କୁ କହୁଛନ୍ତି। ସାର୍, ସିଏ ତ ଯାହା କହିଲେ ଆପଣ କୋଉ ଛାଡ଼ିଲେ? ଆମକୁ ଲାଗିଲାଣି ନବୀନ ବାବୁ ଏଥର ଦଳରେ ଗୋଟେ ଶାନ୍ତି ଯଜ୍ଞ କରାନ୍ତୁ।